ପ୍ରସବିନୀ ଏଇ ଯେ ଦେବତା ମାଟି, ଏଇ ଯେ ଦେବତା ମାଟି।
ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ते ନମଃ। ଓಂ ଶ୍ରୀ ମହାଗଣାଧିପତये ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନମୋ ବିଘ୍ନରାଜ କଳ୍ପ ବୃକ୍ଷ ତଳେ ସ୍ଥିତಂ ଉମାପୁତ୍ର ମହାକାୟଂ ଦନ୍ତେକ ନୃତ୍ୟ କୋବିଦಂ ତାଣ୍ଡବ ପ୍ରିୟ ପୁତ୍ରାୟ ଅମୃତ ବିଦ୍ୟାବର୍ଷଣଂ ନମଶ୍ଚିନ୍ତାମଣି ନିତ୍ୟଂ ବିଘ୍ନରାଜ ନମସ୍ତୁତେ। ଯାହାଙ୍କର ଆରାଧନା ପାଇଁ ଆଜିର ପବିତ୍ର ଉତ୍ସବ ଆୟୋଜିତ ହୋଇଛି, ଯାହାଙ୍କ ନିରାଧନା ପାଇଁ ଆଜିର ପବିତ୍ର ଉତ୍ସବର ଆୟୋଜନ କରାଯାଇଛି ମଠ ସାହିର ପବିତ୍ର ପ୍ରାଙ୍ଗଣରେ, ସେ ମହାପ୍ରଭୁ ଗଣନାଥ ଏବଂ ମଞ୍ଚରେ ବିରାଜିତ ହୋଇଥିବା ମହାପ୍ରଭୁ ଜଗନ୍ନାଥଙ୍କ ଚରଣରେ ଅନନ୍ତ କୋଟି ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରୁଛୁ। ଆପଣମାନେ ଜାଣନ୍ତି, ଯେଉଁ ସୁଧାସାର ଭଜନ ସନ୍ଧ୍ୟାର ଆଜି ପବିତ୍ର ଅଗଣାରେ ଭଜନ ସନ୍ଧ୍ୟାର ଆୟୋଜନ ହେଇଛି, ସୁଧାସାର ଭଜନ ସନ୍ଧ୍ୟାର ଯେଉଁ ପ୍ରବକ୍ତା, ଯେଉଁ ବରେଣ୍ୟ ଗାୟକ ଆମ ଗହଣରେ ଉପସ୍ଥିତ ହୋଇଛନ୍ତି, ଆମେ ସର୍ବପ୍ରଥମେ ସାନପଦର ପରି ପବିତ୍ର ମାଟିରୁ ଶିବନାନାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଅଭିନନ୍ଦନ ଶୁଭେଚ୍ଛା ଅର୍ପଣ କରୁଛୁ। ଆପଣମାନଙ୍କର ସୁନ୍ଦର କରତାଳି ଏହି ଅବସରରେ ଆମେ ମାଗି ନେଉଛୁ। ଆମ ଗହଣରେ ଶିବପ୍ରସାଦ ଦାସ ଶିବନାନାଙ୍କର ଉପସ୍ଥିତି ରହିଛି, ଯାହା ଆମ ପାଇଁ ଆଜି ଏକ ସୁନ୍ଦର ପରିବେଶ ସୃଷ୍ଟି କରିଛି। ଭଜନ ଅଗଣାରେ ତାଙ୍କର ଉପସ୍ଥିତି ଆପଣମାନଙ୍କୁ ଆମେ ସୂଚିତ ରଖୁଛୁ। ଶିବନାନାଙ୍କର ଗ୍ରାମ ହେଉଛି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ମାଟି, ସୁଦୂର ଯାଜପୁରର ବାଲିଆ ଗୋଳକୁଣ୍ଡ ଅଞ୍ଚଳ। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ଭକ୍ତ କବି ଭକ୍ତଚରଣ ଦାସଙ୍କର ସମସାମୟିକ କବି ଭାବରେ ତାଙ୍କୁ ଓଡ଼ିଶା ସାହିତ୍ୟ ଆକାଶ ସ୍ଥାନ ଦେଇଛି। ତେବେ ଓଡ଼ିଆ ସାହିତ୍ୟ ଆକାଶର ଉଜ୍ଜଳ ନକ୍ଷତ୍ର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ମାଟିରୁ ଶିବନାରାୟଣଙ୍କର ଆଗମନ ହୋଇଛି। ଭକ୍ତିର ପ୍ରାବଲ୍ୟ ଭିତରେ ସେ ଆସି ପହଞ୍ଚିଛନ୍ତି ସାନପଦର ମାଟିରେ, ଯେଉଁ ମାଟି ହେଉଛି ଭକ୍ତଚରଣ ଦାସଙ୍କର ମାଟି, ଯେଉଁ ମାଟି ହେଉଛି ପେଣ୍ଡିକ ଶ୍ରୀଚନ୍ଦନଙ୍କର ମାଟି, ଯେଉଁ ମାଟି ହେଉଛି ଦନେଇ ଦାସଙ୍କର ମାଟି। ଏହିପରି ପାଞ୍ଚ ଜଣ କବି ମଧ୍ୟ ରହିଛନ୍ତି। ଅନନ୍ତ ପାତାଳ ସିଂହ ଏବଂ ନାରୀ କବି ନେତ୍ରମଣିଙ୍କର ଉପସ୍ଥିତି ସାନପଦର ଗାଁକୁ ଗରିମାଯୁକ୍ତ କରିଛି। ଏବଂ ଆମେ ମଧ୍ୟ ଆପଣମାନଙ୍କୁ ସୂଚିତ ରଖୁଛୁ, ଆମେ ଆଜି ଯେଉଁ ସାଇର ମାଟି ଉପରେ ବସି ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଶିବନାନାଙ୍କ କଣ୍ଠରେ ଆରମ୍ଭ ହେବାକୁ ଯାଉଛି, ସମସ୍ତ ବାଦ୍ୟଯନ୍ତ୍ର ଏବଂ ବାଦ୍ୟଶିଳ୍ପୀମାନଙ୍କର ସହାୟତାରେ, ସେ ମଠ ସାହିର ଗ୍ରାମ ଦାଣ୍ଡରେ ଏହି ପବିତ୍ର ମାଟିରେ ଭୂମିଷ୍ଠ ହୋଇଥିଲେ ମଥୁରା ମଙ୍ଗଳ ପରି ପଦପଂକ୍ତିର ରଚୟିତା, ମଥୁରା ମଙ୍ଗଳ, ଗୋପମଙ୍ଗଳ, ମନବୋଧ ଚଉତିଶା ପରି ଅନନ୍ୟ କାବ୍ୟର ରଚୟିତା ଭକ୍ତଚରଣ ଦାସ, ଯାହାଙ୍କର ସାଧନା ପୀଠ ଏଇ ଆଗରେ ରହିଛି, ଆପଣମାନେ ଦେଖିପାରିବେ। ଜନ୍ମପୀଠ ମଧ୍ୟ ଆଗରେ ରହିଛି। ଏବଂ ଆମେମାନେ ସୂଚିତ ରଖୁଛୁ, ବସନ୍ତ ରାସ ପରି ଓଡ଼ିଶାରେ ପ୍ରଥମ ରାସକୁ ରଚନା କରିଥିବା ବରେଣ୍ୟ କବି ହେଉଛନ୍ତି କବି ପିଣ୍ଡି ଶ୍ରୀଚନ୍ଦନ, ଯାହାଙ୍କର ଘର ମଧ୍ୟ ଦକ୍ଷିଣ ପାର୍ଶ୍ୱରେ ରହିଛି ଏବଂ ଯାହାଙ୍କର ପ୍ରତିମୂର୍ତ୍ତି ମଧ୍ୟ ବାମ ପାର୍ଶ୍ୱରେ ରହିଛି, ସ୍ମୃତି ମଣ୍ଡପ। ତେବେ ଯେଉଁ ଦୁଇ ଜଣ କବିଙ୍କର ଜନ୍ମସ୍ଥାନ ଏବଂ ଜନ୍ମସାହି, ଜନ୍ମ ପଡ଼ା ହେଉଛି ଏ ମାଟି, କେତେ ପବିତ୍ର ମାଟି ଆପଣମାନେ ଚିନ୍ତା କରନ୍ତୁ। ଆପଣମାନଙ୍କ ମାଟି ପାଇଁ ଆଉ ସୁନ୍ଦର କରତାଳି ଆମେ ମାଗି ନେଉଛୁ। ଆଉ ଥରେ ପବିତ୍ର ମାଟିର ଜୟ ଜୟକାର କରୁଛୁ ମଧ୍ୟ ମଞ୍ଚ ଉପରେ। ଏବଂ ଏ ମାଟି ମଧ୍ୟ ହେଉଛି ଗଙ୍ଗାଧର ପାଇକରାୟଙ୍କର ମାଟି, ଯେଉଁ ଗଙ୍ଗାଧର ପାଇକରାୟ ଓଡ଼ିଶା ବିଧାନସଭାର ଚାରିଥର ବିଧାୟକ ହୋଇଥିଲେ ଏବଂ ବେଗୁନିଆ ବରଗଡ଼ ମାଟିର ମଧ୍ୟ ଚାରିଥର ବିଧାୟକ ରୂପେ ନିର୍ବାଚିତ ହୋଇଥିଲେ। ଆପଣମାନେ ଜାଣି ଆଉ ଥରେ ପୁଣି ଖୁସି ହେବେ। ଏଇ ସାହି ହେଉଛି ସେଇ ଗଙ୍ଗାଧର ପାଇକରାୟଙ୍କର ସାହି, ଏ ସାହି ହେଉଛି ସେଇ ଗଙ୍ଗାଧର ପାଇକରାୟଙ୍କର ମାଟି। ଆପଣମାନେ ଆଗରେ ମଧ୍ୟ ଗଙ୍ଗାଧର ଭବନ ଅଛି, ତାଙ୍କର ଜନ୍ମସ୍ଥଳୀ। ଏଭଳି ଏକ ପବିତ୍ର ମାଟିରେ ଶିବନାଙ୍କର ଉପସ୍ଥିତି ଆମକୁ ବିଶେଷ ଭାବରେ ଗୌରବାନ୍ୱିତ କରିଛି। ଯେଉଁ ସାହିର ମାଟିରୁ ଶୁଭିପାରେ ମଥୁରା ମଙ୍ଗଳର ପଦପଂକ୍ତି, କହଇ ମନରେ ମୋ ବୋଲକର କଳା ଶ୍ରୀମୁଖ ବାରେ ଦେଖିବା ଚାଲ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟ। ଏପରି ପଦପଂକ୍ତି ଆଜି ସମଗ୍ର ଓଡ଼ିଶାରେ ଲୋକପ୍ରିୟ ହୋଇଛି ଏବଂ ଲୋକପ୍ରିୟ ହୋଇଛି ମଧ୍ୟ ମନୋବୋଧ ଚଉତିଶାର ପଦପଂକ୍ତି, ଯାହା ଏହି ସାହିର ମାଟିରୁ ଶୁଭିଛି। ମହାନ ଏ ମାଟି, ମହାନ ଏ ସାହି, ଏବଂ ଆପଣମାନେ ମଧ୍ୟ ମହାନ ଯେଉଁମାନେ ଏହି ସାହିରେ ଜନ୍ମଗ୍ରହଣ କରିଛନ୍ତି। ଏହି ମାଟିରୁ ମଧ୍ୟ ଶୁଭିଛି ପବିତ୍ର ପଦପଂକ୍ତି, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଆମେ ସେ ମାଟିକୁ ଆଉ ଥରେ ପ୍ରଣାମ କରୁଛୁ, ସେ ସାହିକୁ ଆଉ ଥରେ ପ୍ରଣାମ କରୁଛୁ ଏବଂ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଅର୍ପଣ କରୁଛୁ। ପୁଣି ଥରେ ଓଡ଼ିଶାର ସୁପ୍ରସିଦ୍ଧ ଭଜନ ଗାୟକ, ସିଦ୍ଧାର୍ଥ ଟିଭି, ପ୍ରାର୍ଥନା ଟିଭି ପରି ଅନେକ ଟିଭିରେ ତାଙ୍କର ଭଜନ ପରିବେଷିତ ହୋଇଛି। ଆପଣମାନେ ସୋସିଆଲ ମିଡ଼ିଆ, ୟୁଟ୍ୟୁବରେ ମଧ୍ୟ ତାଙ୍କର ଭଜନକୁ ଶୁଣିଛନ୍ତି, ଉପଭୋଗ କରିଛନ୍ତି, ମନୋରଞ୍ଜନ ମଧ୍ୟ ଗ୍ରହଣ କରିଛନ୍ତି। ସେଭଳି ଜଣେ ପ୍ରସିଦ୍ଧ ଗାୟକ ସୁଦୂର ଯାଜପୁରରୁ ଆମ ଗହଣରେ ଆସି ଉପସ୍ଥିତ ହୋଇଛନ୍ତି। ଆମେ ଶିବନନାଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଅର୍ପଣ କରୁଛୁ। ଆପଣମାନଙ୍କର ଜୋରଦାର କରତାଳିରେ ଅନୁରୋଧ କରୁଛୁ ଏ ସାହିର ଆଉ ଜଣେ ବରେଣ୍ୟ ବ୍ୟକ୍ତିତ୍ୱ ଶ୍ରୀ ଶ୍ରୀକାନ୍ତ ପଟ୍ଟନାୟକ ମହୋଦୟଙ୍କୁ ମଞ୍ଚ ଉପରକୁ ଆସି ଶିବନନାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଉତ୍ତର ପ୍ରଦାନ ପୂର୍ବକ ଅନୁରୋଧ କରୁଛୁ ଶ୍ରୀକାନ୍ତ ପଟ୍ଟନାୟକ ଭାଇଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଏବଂ ସମ୍ବର୍ଦ୍ଧିତ କରିବା ପାଇଁ ଶିବନନାଙ୍କୁ, ଯେଉଁମାନଙ୍କର ପ୍ରଚେଷ୍ଟାରେ ଏ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସମ୍ମାନନୀୟ ମାନସ ରଞ୍ଜନ ପଟ୍ଟନାୟକ ଭାଇ ହୁଅନ୍ତୁ, ସନ୍ତୋଷ ମହାନ୍ତି ଭାଇ ହୁଅନ୍ତୁ, କପିଳା ଭାଇ ହୁଅନ୍ତୁ, ସମସ୍ତଙ୍କୁ ମଧ୍ୟ କୃତଜ୍ଞତା ଅର୍ପଣ କରୁଛୁ। ଅନୁରୋଧ କରୁଛୁ ଶ୍ରୀକାନ୍ତ ଭାଇଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଉତ୍ତର ପ୍ରଦାନ ପୂର୍ବକ ଆପଣମାନଙ୍କୁ ସୁନ୍ଦର କରତାଳି ଅବସରରେ ମାଗି ନେଉଛୁ। ପବିତ୍ର ମାଟିରେ ସୁଦୂର ବିଖ୍ୟାତ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ଦାୟାଦ ଭାବରେ ସେ ଆଜି ଭକ୍ତଚରଣ ଦାସଙ୍କ ମାଟିରେ ଉପସ୍ଥିତ ହୋଇଛନ୍ତି। ଆମେ ସେଥିପାଇଁ ଅନେକ ଅନେକ କୃତଜ୍ଞତା ଏବଂ ଶୁଭେଚ୍ଛା ଅର୍ପଣ କରିବା ସହିତ ତାଙ୍କର ଭଜନ ସନ୍ଧ୍ୟାର ପବିତ୍ର ଅଗଣା ଏପରି ସମଗ୍ର ଓଡ଼ିଶା, ଓଡ଼ିଶା ବାହାର ଆକାଶକୁ ଛୁଇଁ ଯାଉ, ଅନେକ ସୁନ୍ଦର ସୁନ୍ଦର ଭଜନକୁ ଆପଣଙ୍କ ଆଗରେ ସେ ପରିବେଷିତ କରନ୍ତୁ, ଏ କାମନା କରୁଛୁ। ବହୁତ ବହୁତ କୃତଜ୍ଞତା ଅର୍ପଣ କରୁଛୁ ସମ୍ମାନନୀୟ ଶ୍ରୀକାନ୍ତ ପଟ୍ଟନାୟକ ଭାଇଙ୍କୁ ଏବଂ ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ଆମେ ଶୁଭେଚ୍ଛା ମଧ୍ୟ ଅର୍ପଣ କରୁଛୁ। ପିଣ୍ଟୁ ବାବୁଙ୍କ ଠାରୁ ଆରମ୍ଭ କରି ସୁନ୍ଦର ଭାବରେ ସେ ଅର୍ଗାନକୁ ଆପଣଙ୍କ ଆଗରେ ପରିବେଷଣ କରିବେ। ଏପଟେ ଆମର ନିରଞ୍ଜନ ଭାଇ ଅଛନ୍ତି। ସମସ୍ତ କଳାକାରମାନଙ୍କୁ ଆମେ ବିଶେଷ ଭାବରେ କୃତଜ୍ଞତା ଏବଂ ବଧେଇ ଜଣାଉଛୁ। ପରିଶେଷରେ ଗୋଟିଏ ଶବ୍ଦ ଶ୍ରୀ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ: ମୁକାର ବାଦର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଗୁରୁଶ୍ରୀ ଚରଣେ ପ୍ରଣତି ବାଢୁଛି ଘେନତା ବିଶ୍ୱ ସମ୍ରାଟ। ମୋର ମୋର ବୋଲି ଯାହାକୁ ଦେଖୁଛି ସବୁ ତ ତୁମ୍ଭରି ଆକାଶ, ତୁମ୍ଭ ଆଶୀର୍ବାଦ ତୁମକୁ ଅର୍ପିଲେ ହେବ ସିନା ଅପରାଧ, ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ମୋର, ଯେଣୁ ସବୁ ତୁମ୍ଭ କୃପା ବିନ୍ଦୁ। ଜୟ ଜଗନ୍ନାଥ, ଜୟ ଗଣନାଥ। ଅନୁରୋଧ କରୁଛୁ ଶିବନାଙ୍କୁ ତାଙ୍କର ସୁନ୍ଦର ଭଜନକୁ ପରିବେଷଣ କରିବା ପାଇଁ, ଭାବର ଭଜନ, ଭକ୍ତିର ଭଜନ, ପବିତ୍ର ସାଇରେ ପବିତ୍ର ମାଟିରେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।